କାଉଡ଼ିଆମାନେ ନଦୀରୁ ପାଣି ଆଣିବାକୁ ଯାଇଥିବା ସମୟରେ ଘଟିଯାଇଛି ଅଘଟଣ। ଶ୍ରାବଣ ମାସ ସୋମବାରରେ ଶିବଙ୍କ ନିକଟରେ ପାଣି ଲାଗି କରିବା ପାଇଁ କାଉଡ଼ିଆମାନେ ନଦୀରୁ ପାଣି ଆଣୁଥିବା ସମୟରେ ନଦୀରେ ବୁଡି ଯାଇଥିବା ଖବର ସାମ୍ନାକୁ ଆସିଛି। ତେବେ ଏହି କାଉଡ଼ିଆଙ୍କୁ ୨ ଜଣ ଯୁବକ ନଦୀରୁ ଉଦ୍ଧାର କରିଛନ୍ତି। କେନ୍ଦୁଝର ଜିଲ୍ଲା କୁଶଳେଶ୍ୱର ମନ୍ଦିରରେ ପାଣି ଢାଳିବା ପାଇଁ କାଉଡ଼ିଆମାନେ କୁସେଇ ନଦୀରୁ ପାଣି ଆଣୁଥିବା ସମୟରେ ପାଣି ଗଣ୍ଡରେ ବୁଡି ଯାଇଥିଲେ। ନଦୀ ଗଣ୍ଡରେ ବୁଡି ଯାଇଥିବା ଏହି କାଉଡ଼ିଆମାନେ ହେଉଛନ୍ତି ଆନନ୍ଦପୁର ଛେନାପତି ଗାଁର ଚିଣ୍ଟୁ ରାଉତ, ଘାଲୁଆ ପ୍ରଧାନ ଓ ଚନ୍ଦନ ସୁବୁଜି। ତେବେ ପାଣିରେ ବୁଡି ଯାଉଥିବା ସମୟରେ ଭାଇ ହେଲ୍ପସ ଦ ହ୍ୟୁମାନିଟି ଚାରିଟେବୁଲ ଟ୍ରଷ୍ଟର ୨ ଜଣ ସ୍ୱେଚ୍ଛାସେବୀ ଆକାଶ କୁମାର ସାହୁ ଓ ସିପୁନ ପାତ୍ର କାଉଡ଼ିଆମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ସଙ୍ଗେ ସଙ୍ଗେ ଦେଓଗାଁ ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ପ୍ରତିବର୍ଷ ଏହି ମନ୍ଦିରକୁ ହଜାର ହଜାର କାଉଡ଼ିଆଙ୍କ ସୁଅ ଛୁଟୁଥିବା ବେଳେ ଏଭଳି ଅଘଟଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।